ଜିଲ୍ଲା ପାନବରଜ ସ୍ଥିତ ଆର୍ଯ୍ୟବର ଆନ୍‌ସିଏଣ୍ଟ ଏକାଡେମୀ (ଏଏଏ) ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ଅଭୂତପୂର୍ବ ସଫଳତା ମିଳିଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ଫଳ ବୁଧବାର ପ୍ରକାଶ ହୋଇଥିଲା। ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆର୍ଯ୍ୟବର ଆନ୍‌ସିଏଣ୍ଟ ଏକାଡେମୀ (ଏଏଏ)ର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି 31 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟର ମାନ ବଢ଼ାଇଛନ୍ତି। ବିଜ୍ଞାନ ବିଭାଗର ଛାତ୍ର ବିଶ୍ୱରଞ୍ଜନ ଜୁଝାର ସିଂ 500 ମାର୍କରୁ 99% ନମ୍ବର ରଖିଥିବା ବେଳେ ବାଣିଜ୍ୟ ବିଭାଗର ଛାତ୍ର ଇପାରି ସୁମନ ପାତ୍ର 94% ନମ୍ବର ରଖିଛନ୍ତି। ଗୁରୁବାର ବିଦ୍ୟାଳୟ ସମ୍ମିଳନୀ କକ୍ଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଟ୍ରିପଲ୍ ଏ ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ମିଠା ଖୁଆଇ ସେମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏହି ସଫଳତା ପାଇଁ ପିଲାଙ୍କ ପ୍ରଚେଷ୍ଟା, ଅଭିଭାବକଙ୍କ ବିଶ୍ୱାସ ଏବଂ ସମସ୍ତ ଅଧ୍ୟାପିକା ଅଧ୍ୟାପକଙ୍କ ସହଭାଗିତା ସମନ୍ୱୟତାକୁ ପ୍ରଶଂସା କରିଥିଲେ। ଆଗକୁ ମଧ୍ୟ ଏହି ସଫଳତା ବଜାୟ ରଖିବା ପାଇଁ ପ୍ରଚେଷ୍ଟା ଜାରି ରହିବ। ବିଶ୍ୱରଞ୍ଜନ ଭବିଷ୍ୟତ ପାଇଁ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ଆସୋସିଏଟ୍ ନିର୍ଦ୍ଦେଶକ ମିତାଲି ପରିଡ଼ା ପିଲାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବେଗୁନିଆ ନିବାସୀ ରଘୁନାଥ ଜୁଝାର ସିଂ ଓ ରୀନା ରାଣୀଙ୍କ ପୁଅ ହେଉଛନ୍ତି ବିଶ୍ୱରଞ୍ଜନ। ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବିଜ୍ଞାନ ବିଭାଗରେ ବିଶ୍ୱରଞ୍ଜନ 99% ନମ୍ବର ରଖୁଛନ୍ତି। ସେ ଜେଇଇ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଜଣେ ସଫଳ ଆଥଲେଟ୍ ଭାବେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ହାସଲ କରିଛନ୍ତି। ଏ ଅବସରରେ ବିଶ୍ୱରଞ୍ଜନ କହିଛନ୍ତି, ଏହି ସଫଳତା ପଛରେ ମା ବାପା ଏବଂ ବିଦ୍ୟାଳୟର ଅଧ୍ୟକ୍ଷା, ସମସ୍ତ ଅଧ୍ୟାପିକା ଅଧ୍ୟାପକଙ୍କ ପ୍ରେରଣା ଓ ଆଶୀର୍ବାଦ ରହିଛି। 99% ନମ୍ବର ରଖିବା ମୋ ପାଇଁ ଗୌରବର ବିଷୟ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
Secured 96.4%.
Biswaranjan Juhar Singh.
କ'ଣ କହିବେ ତୁମେ?
ଫାର୍ଷ୍ଟ ଅଫ୍ ଅଲ୍ ଭଗବାନଙ୍କୁ ଥ୍ୟାଙ୍କଫୁଲ୍ ହେବି ତ, ତାପରେ ମୋ ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟ କରିଛନ୍ତି। ତାପରେ ଆମ principal ma'am doctor Diptimayee Mohanty, associate director ma'am Mitali Parida ma'am ସବୁବେଳେ ସପୋର୍ଟ କରିଛନ୍ତି। ମିତାଲି ମ୍ୟାମ୍ ଆଉ ସବୁ ଟିଚର୍ସ ମାନେ ସବୁବେଳେ ସପୋର୍ଟିଭ୍ ଥାଆନ୍ତି ଆଉ ଯେକୌଣସି ମୁମେଣ୍ଟରେ ବି ଡାଉଟ୍ ପଚାରିଲେ ସଲ୍ଭ କରିଥିଲେ। ତ ଟିଚର୍ସ ମାନଙ୍କୁ ବି ଥ୍ୟାଙ୍କଫୁଲ୍।
ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କ'ଣ କହିବେ, ଆଗାମୀ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ତ ମୁଁ ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼, ତ ଇଭିନିଂ ଆୱାରରେ ଖେଳି ସାରିଲା ପରେ ପୁରା ଷ୍ଟଡ଼ି ଆୱାର ଲାଷ୍ଟ ଡିନର୍ ଛଡ଼ା ଆଉ ରାତିରେ ପଢ଼େ। 12ଟା ଭିତରେ ଶୋଇପଡ଼େ ଆଉ ମର୍ଣ୍ଣିଂ ଆୱାରରେ ସ୍କୁଲ ପୂର୍ବରୁ ଉଠିକି ପଢ଼େ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗରୁ ଜେଇଇ ଆଇଆଇଟି ପାଇଁ ଟ୍ରାଏ କରିବି। ବହୁତ ଖୁସି ଲାଗୁଛି ଆଜ୍ଞା, ଖୁସି ଲାଗୁଛି।
ଆଉ ଥରେ ଟିକେ ପରିଚୟଟା ମ୍ୟାଡ଼ାମ୍ ଟିକେ ଦେଇଦିଅନ୍ତୁ ଏକାଥରେ।
ମୁଁ ଡକ୍ଟର ଦୀପ୍ତିମୟୀ ମହାନ୍ତି, ଟ୍ରିପୁଲ୍ ଏ ସ୍କୁଲର ଡିନ୍ କମ୍ ପ୍ରିନ୍ସିପାଲ।
ସ୍କୁଲ ଅନେକ ସଫଳତା ପାଇଛି, ଗତକାଲି ରେଜଲ୍ଟ ପ୍ରକାଶ ପାଇଛି।
ସ୍କୁଲର ଯେଉଁ ରେଜଲ୍ଟ ବାହାରିଲା ଗତକାଲି, ଆମେ ସେ ରେଜଲ୍ଟକୁ ନେଇକି ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଭଗବାନଙ୍କୁ କୃତଜ୍ଞତା ଦେବି। ମୋର ପରିବାର ତରଫରୁ ମୋର ସମସ୍ତ ଶ୍ରେୟ ପ୍ଲସ୍ ଟୁର ଫ୍ୟାକଲ୍ଟିଜ୍ ମାନଙ୍କୁ ଦେବି ଏବଂ ପ୍ୟାରେଣ୍ଟସ୍ମାନଙ୍କର ବିଶ୍ୱାସକୁ ଦେବି, ପିଲାମାନଙ୍କର କଠିନ ପରିଶ୍ରମକୁ ଦେବି। ଏଇ ଯେଉଁ ସଫଳତା ପାଇଲା ଟ୍ରିପୁଲ୍ ଏ, ମୁଁ ଡେଫିନେଟଲି ଆଶା କରିଥିଲି ବହୁତ ଭଲ ରେଜଲ୍ଟ ହେବ, କିନ୍ତୁ ଓଡ଼ିଶା ଟପର ହେବି ବୋଲି ମୁଁ ଭାବିନଥିଲି। ତେଣୁକରି ଏଇ ପ୍ରକାର ଗୌରବ ଏବଂ ସଫଳତା ଭଗବାନ ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଟିକେ ଦାୟିତ୍ୱବୋଧ ମନେ କରୁଛି ଏବଂ ମୁଁ ଭାବୁଛି ମୋର ଦାୟିତ୍ୱବୋଧ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ମୁଁ ଏଇ ପ୍ରକାର ସଫଳତା ଓଡ଼ିଶାବାସୀ, ଖୋର୍ଦ୍ଧାବାସୀଙ୍କୁ ଦେବି, ମୋର ଟ୍ରିପୁଲ ପରିବାରକୁ, ଟ୍ରିପୁଲ ଏ ପରିବାରକୁ ଦେବି ଏବଂ ସମସ୍ତଙ୍କୁ ଗୋଟେ ମୌକା ଦେବି ଗର୍ବ ଏବଂ ଗର୍ବିତ ହେବା ପାଇଁ। ଆଜି ଯେଉଁ ଏଇ ସଫଳତା ମିଳିଛି, ମୋ ବିଦ୍ୟାଳୟର ସାଇନ୍ସ ଷ୍ଟ୍ରିମ୍ର ବିଶ୍ୱରଞ୍ଜନ ଜୁଝାର ସିଂ 99% ସ୍କୋର କରିକି ଓଡ଼ିଶାର ଟପର ହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଏଠି ସମସ୍ତ ମିଡ଼ିଆ ଭାଇ ଓ ଭଉଣୀମାନଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି, ତା'ର ଆଗାମୀ ଯେତେ ବର୍ଷ ସେ ପାଠ ପଢ଼ିବ, ଯାହା ବି ପଢ଼ିବ, ସିଏ ତ ଜେଇ ମେନ୍ସ କ୍ରାକ୍ କରିକି ଏନ୍ଆଇଟି ରାଉରକେଲାରେ ତାକୁ ସିଟ୍ ମିଳିସାରିଛି। ବର୍ତ୍ତମାନ ସେ ଆଡ଼ଭାନ୍ସ ପରୀକ୍ଷା ଦେବ। ଆଗକୁ ସେ ଯାହା ପଢ଼ିବ, ଟ୍ରିପୁଲ ଏ ତା'ର ଟୋଟାଲ୍ ସ୍ପନ୍ସରସିପ୍ ରଖିବ ବୋଲି ମୁଁ ଏଠି ଆପଣମାନଙ୍କ ଆଗରେ ଡିକ୍ଲେୟାର କରୁଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।